ଓଡ଼ିଶା ହାଇକୋର୍ଟଙ୍କର ବଡ଼ ରାୟ। ବୟସ୍କ ବାପା ମାଙ୍କୁ ହଇରାଣ କରିପାରିବେ ନାହିଁ ପୁଅ ବୋହୂ ଝିଅ। ବୟସ୍କ ବାପା ମାଙ୍କୁ ହଇରାଣ କରିପାରିବେନି ଆଉ ପୁଅ ବୋହୂ ଝିଅ। ବରିଷ୍ଠ ନାଗରିକମାନଙ୍କୁ କୌଣସି ପରିସ୍ଥିତିରେ ନିର୍ଯାତନା ଦିଆଯାଇ ପାରିବ ନାହିଁ ବୋଲି ହାଇକୋର୍ଟର ବିଚାରପତି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱର ବାସିନ୍ଦା ଗୋଲାପ ମିଶ୍ର ନାମ୍ନୀ ଜଣେ 75 ବର୍ଷୀୟା ବୃଦ୍ଧ ମହିଳା ତାଙ୍କୁ ତାଙ୍କର ନିଜ ପୁଅ ବୋହୂ ହଇରାଣ ହରକତ କରୁଥିବା ନେଇ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଗୋଲାପ ନିଜେ ଘର ତିଆରି କରିଥିଲା ବେଳେ ତାଙ୍କ ପୁଅ ବୋହୂ ତାଙ୍କୁ ଘରୁ ବାହାର କରିଦେଇଥିବା ଅଭିଯୋଗ କରି ସେ ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ତାଙ୍କର ନିଜ ଶ୍ରମ ଓ ଅର୍ଥରେ ତିଆରି ହୋଇଥିବା ଘରୁ ପୁଅ ବୋହୂଙ୍କୁ ବାହାର କରିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେବାକୁ ସେ ହାଇକୋର୍ଟରେ ପ୍ରାର୍ଥନା କରିଥିଲେ। ହାଇକୋର୍ଟ ଏହି ମାମଲାରେ ଶୁଣାଣି କରି ବୟସ୍କା ମହିଳାଙ୍କର ଯେଭଳି କୌଣସି ଅସୁବିଧା ନ ହେବ ଓ ତାଙ୍କୁ କୌଣସି ପ୍ରକାର ନିର୍ଯାତନା ଯେଭଳି ନିଆଯିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଉ ଏହା ସହିତ ବୟସ୍କ ବୃଦ୍ଧା ଓ ତାଙ୍କ ପୁଅ ବୋହୂ ହାଇକୋର୍ଟରେ ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚି ଏହି ସମସ୍ୟାର ଆପୋଷ ସମାଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ଡିସେମ୍ବର 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବେଦନକାରିଣୀଙ୍କ ପକ୍ଷରୁ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଏହି ମକଦ୍ଦମା ପରିଚାଳନା କରୁଥିଲେ। ଆଉ ଯାହା ରହିଥିଲା କଥା, ଆମର ଏହି ମାମଲାରେ ଗୋଟିଏ ମାତ୍ର ପ୍ରାର୍ଥନା ଥିଲା କି ଯେହେତୁ ସେହି ଘରଟି ଗୋଲାପ ନିଜେ ତିଆରି କରିଛନ୍ତି, ଯଦି ତାଙ୍କୁ ପୁଅ ବୋହୂ ଆଉ ତାଙ୍କ ଝିଅ ତାଙ୍କୁ ପିଟାମରା କରୁଛନ୍ତି, ତେଣୁ ସେମାନଙ୍କର କୌଣସି ଅଧିକାର ନାହିଁ ସେଇ ଘରେ ରହିବା ପାଇଁ। ତେଣୁ ପୋଲିସ ନିର୍ଦ୍ଦେଶ ଦିଆଯାଉ କି ସେଇ ପ୍ଲଟ୍ଟି ଖାଲି କରାଯାଉ। ଏହି ସମ୍ପର୍କରେ ସୁପ୍ରିମକୋର୍ଟ ମଧ୍ୟ କିଛି ଦିନ ତଳେ ଏକ ଐତିହାସିକ ରାୟ ଶୁଣାଇଥିଲେ। ଆମେ ଏହି ରାୟ ସମ୍ପର୍କରେ ମଧ୍ୟ ହାଇକୋର୍ଟକୁ ଅବଗତ କରାଯାଇଥିଲୁ, କହିଛନ୍ତି ଆବେଦନକାରୀଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ।